ଡେଫିନେଟଲି, ଏ ଯେଉଁ ହେଲ୍ଥ କନକ୍ଲେଭ୍ ହୁଏ, ଏଗୁଡ଼ା ଗୋଟେ ଆୱେରନେସ୍। ଆମେ କ୍ୟାନ୍ସର ରିଲେଟେଡ୍ ଯେତେ ଆୱେରନେସ୍ ବଢ଼େଇବା, ଏଇଟା ଆମର ନ୍ୟୁଜ୍ ଚ୍ୟାନେଲରେ ସବୁ ଲୋକମାନେ ଦେଖିବେ, ସେମାନେ ଜାଣିବେ। ଏ ସବୁ ବଡ଼ ବଡ଼ ସବୁ ଡକ୍ଟରମାନେ ଆସିଛନ୍ତି, ସେମାନେ କହିଲେ ଯେ କ୍ୟାନ୍ସର is କ୍ୟୁରେବୁଲ୍, କ୍ୟାନ୍ସରକୁ ଭୟ କରିବା କଥା ନୁହଁ। ଯଦିଓ ଏବେ ଡକ୍ଟର ଜିକେ ରଥ କହିଲେ ଯେ ଡାଇବେଟିସ୍, ହାର୍ଟ ଡିଜିଜ୍ ତ ଭଲ ହେଉନି, ଲୋକ ବର୍ଷ ବର୍ଷ ଧରି ସଫର କରୁଛନ୍ତି, ତାପରେ ଡେଥ୍ ବି ହେଉଛି, ବଟ୍ କ୍ୟାନ୍ସର is କ୍ୟୁରେବୁଲ୍। ଯଦି ଆର୍ଲି ଷ୍ଟେଜ୍ରେ ଆସୁଛନ୍ତି, ଆମେ 100ରୁ 90ରୁ 95 ଭାଗ ଲୋକଙ୍କୁ କ୍ୟୁର୍ କରିଦେଇପାରୁଛୁ। ତେଣୁ କ୍ୟାନ୍ସର ନାଁରେ ଯେଉଁ ଭୟ, ଯେଉଁ ଡର ଲୋକଙ୍କ ମନରେ ଅଛି ଯେ ମୁଁ କ୍ୟାନ୍ସର ଯଦି ଡାଇଗ୍ନୋସିସ୍ ହେଲି, ମୁଁ ମରିବାକୁ ଯାଉଛି, ସେ ଡର ଯଦି ବାହାରିଯିବ, ବହୁତ ଲୋକ ଆର୍ଲି ଷ୍ଟେଜ୍ରେ ଆସିବେ। ଆଉ ଟ୍ରିଟମେଣ୍ଟରେ ଆମେ ଏତେ ଆଡ଼ଭାନ୍ସମେଣ୍ଟ ଓଡ଼ିଶାରେ ସବୁ ହେଲାଣି ଯେ ଆମେ ସର୍ଜିକାଲ ଟେକ୍ନୋଲୋଜି ହେଉ ବା ରେଡ଼ିଓଥେରାପି ଟେକ୍ନୋଲୋଜି ହେଉ, କେମୋଥେରାପି, ସବୁଥିରେ ଆମେ at par with any bigger hospital ବା ବଡ଼ ବଡ଼ ସେଣ୍ଟର ଯେଉଁ ୱାର୍ଲଡରେ ଅଛି, ତା ସହିତ ଆମେ ଇକ୍ୱାଲି ସେଇ ଲେଭେଲର ଟ୍ରିଟମେଣ୍ଟ ଦେଇପାରୁଛୁ। ତେଣୁ ଭୟ ନ କରିକି ଯଦି ଲୋକ ଆଗକୁ ଆସିବେ, ସେଥିଲାଗି ଆମେ ଏମିତି ଯେତେ ପ୍ରୋଗ୍ରାମ୍ କରିବୁ, ସେ ପ୍ରୋଗ୍ରାମ୍ ମାଧ୍ୟମରେ ଆମେ ଏବେ ଗୋଟେ ପେନ୍ ଆଣ୍ଡ ପାଲିଏଟିଭ୍, କ୍ୟାନ୍ସର ପେସେଣ୍ଟକୁ ଯେଉଁ ପେନ୍ ହୁଏ ସର୍ଜରୀ ପରେ ହଉ ବା ରେଡ଼ିଓଥେରାପି ପରେ ହଉ ବା ଆଡ଼ଭାନ୍ସ ଷ୍ଟେଜ୍ର ଯେଉଁ ପେନ୍ ହୁଏ, ତାକୁ କେମିତି ମ୍ୟାନେଜ୍ କରିବା, ତାଙ୍କ କ୍ୱାଲିଟି ଅଫ୍ ଲାଇଫ୍ କେମିତି ଦେଖିବା। ଆଉ ଗୋଟେ ସଫ୍ଟ ଟଚ୍ ଦରକାର। ପେସେଣ୍ଟ ମାନେ ଯେତେବେଳେ ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି, ପେସେଣ୍ଟ ଆଉ ତାଙ୍କ ଆଟେଣ୍ଡର ସମସ୍ତଙ୍କୁ ଗୋଟେ ସଫ୍ଟ ଟଚ୍ ଦେବା ଦରକାର ଯେ ତାଙ୍କ ମନରୁ ସେ ଭୟଟାକୁ ଆମେ ଦୂର କରିବୁ, ଆମେ ତାଙ୍କ ସାଙ୍ଗରେ ଅଛୁ, ଡ୍ୟୁରିଂ there journey ଆମେ ତାଙ୍କ ସାଙ୍ଗରେ ଅଛୁ, ସେ ବିଶ୍ୱାସ ବି ଜଗେଇବା ଦରକାର। ତେଣୁ ସେଥିଲାଗି ଏଇସବୁ କନକ୍ଲେଭ୍, ଏମିତି ସବୁ ହେଲ୍ଥ କନକ୍ଲେଭ୍ ହେଲେ ଆମେ ସେ ଆୱାରନେସ୍ଟାକୁ ବେଶୀ ପରିମାଣରେ ଲୋକଙ୍କ ମହଲରେ ପହଞ୍ଚେଇ ପାରିବୁ। So definitely it is useful.
ଅନ୍ୟ ଏକ କଥା ଯଦି ଦେଖିବା ତେବେ ସ୍କ୍ରିନିଂ ଟୁ ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ଓଡ଼ିଶାରେ କେତେ ସହଜ ହେଇପାରୁଛି ବୋଲି ଆପଣଙ୍କୁ ଲାଗୁଛି ସାଧାରଣ ଲୋକଙ୍କ ପାଇଁ?
ସ୍କ୍ରିନିଂ ଏତେ ବଡ଼ ବଡ଼ ଟେଷ୍ଟ ନଥାଏ। ସ୍କ୍ରିନିଂରେ ଆମେ କରୁଛୁ କ'ଣ? ସାମାନ୍ୟ ଗୋଟେ ବ୍ରେଷ୍ଟର ଏକ୍ସରେ ବା ମାମୋଗ୍ରାମ। ଗଳିକନ୍ଦିରେ ଓଡ଼ିଶାରେ ଆଭେଲେବଲ୍ ଅଛି, ଯଦିଓ ରୁରାଲ୍ ଏରିଆରେ ନାହିଁ। ସେ ଜାଗାର ସବୁ ଲୋକମାନଙ୍କୁ ଆମେ ନେଇକି ଏଠୁ ଭ୍ୟାନ୍ରେ ବେଳେବେଳେ ମାମୋଗ୍ରାମ ମେସିନ୍ ନେଇକି ଯାଇକି ତାଙ୍କୁ ସବୁ ସ୍କ୍ରିନିଂ କ୍ୟାମ୍ପ କରୁ। ଆଉ ସେଠି ଯଦି ଆମେ ଯେତେ ଅଧିକା ପ୍ରୋଗ୍ରାମ କରିବୁ, ସେଠି ଯାହା ବି ସସ୍ପେକ୍ଟ ଥିବ ଲୋକମାନଙ୍କୁ ଆମେ ଆୱେର୍ କରାଇପାରିବା ଯେ ଆପଣ ସହରକୁ ଯାଇକି ଟେଷ୍ଟଟା କରନ୍ତୁ। ଏଣ୍ଡୋସ୍କୋପି ଗୋଟେ ସିମ୍ପଲ୍ ଟେଷ୍ଟ, ଏଣ୍ଡୋସ୍କୋପି, ସେଇଟା ଆଭେଲେବଲ୍ ଅଛି ଓଡ଼ିଶାରେ ସବୁ ଜାଗାରେ। ସିମିଲାରଲି ଗୋଟେ ପାପ୍ସମିୟର, ଯେଉଁଟା ଗର୍ଭକୋଷ କ୍ୟାନ୍ସର, ଗୋଟେ ସର୍ଭିକ୍ସର ପାପ୍ସମିୟର, ଗଳିକନ୍ଦିରେ ଆମର ଗାଇନୋକୋଲୋଜିଷ୍ଟ ଅଛନ୍ତି, ସହରରେ ପ୍ରତି ସିଟିରେ ଅଛନ୍ତି, ଗୋଟେ ପାପ୍ସମିୟରଟେ କରିବ। ସୋ ସ୍କ୍ରିନିଂ ଟେକ୍ନୋଲୋଜି ଗୋଟେ କିଛି ଡିଫିକଲ୍ଟ ଟେକ୍ନୋଲୋଜି ନୁହଁ, everybody is trained in that. ସେ ମେସେଜ୍ ପହଞ୍ଚାଇବା ଦରକାର ଲୋକଙ୍କ ପାଖରୁ। ଡକ୍ଟର ତ ଘରୁ ଯାଇକି ଲୋକଙ୍କର ଚେକ୍ କରିବେନି, ଲୋକ ଆୱେର୍ ହେବା ଦରକାର ଯେ ମୋତେ ଏଇସବୁ ଟେଷ୍ଟ ପାଇଁ ଡକ୍ଟର ପାଖକୁ ଯିବାର ଅଛି ବା ହସ୍ପିଟାଲକୁ ଆସିବାର ଅଛି। ତେଣୁ ସବୁ ପ୍ରକାର ସ୍କ୍ରିନିଂ ଟେଷ୍ଟ ଆଉ ଓଡ଼ିଶାର ସବୁ ସହରରେ ଆଭେଲେବଲ୍। ଲୋକଙ୍କ ଆୱାରନେସ୍ ଯେତେ ବଢ଼ିବ, ସେତେ ଆର୍ଲି ଷ୍ଟେଜ୍ରେ ବା ପ୍ରି କ୍ୟାନ୍ସର ଷ୍ଟେଜ୍ରେ ସେମାନେ ଡକ୍ଟର ପାଖକୁ ଆସିପାରିବେ।